ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ କେମିତି ଅଛନ୍ତି? ତ ଆଜି ଆମେ ପଣସ କଠାର ଗୋଟେ ଆଇଟମ୍ କରିବାକୁ ଯାଉଛୁ। ମୁଁ ଆଉ ନାନୀ, ମୋ ନଣନ୍ଦ, ତ ଆମମାନେ ଦୁଇ ଜଣ ମିଶିକି ଗୋଟେ କରିବୁ ଗୋଟେ ଆଇଟମ୍।
ନମସ୍କାର।
ଆସନ୍ତୁ ଦେଖିବା କେମିତି ବନଉଛନ୍ତି। ଆଉ ନାନୀ ମାନେ ରୋଷେଇରେ ବହୁତ ଏକ୍ସପର୍ଟ, ତ ମୁଁ ନାନୀକୁ କହିଛି, ନାନୀ ତାଙ୍କର ସବୁ କରିବେ।
ନେଇକି ଆମେ ପ୍ରସ୍ତୁତ କରିବୁ
ସାମଗ୍ରୀକୁ ନେଇକି ଆମେ ସବୁ ପ୍ରସ୍ତୁତ କରିବୁ। ନାନୀ, କ'ଣ କ'ଣ ରଖିଛ ଟିକେ ଦେଖେଇ ଦିଅ।
ଏଇ ପଣସ କଠା। ତାପରେ ପିଆଜ ଆମେ ନେଇଛୁ 4ଟା ପିଆଜ, ବଡ଼ ପିଆଜ କାଟି ଦେଇଛୁ। ତାପରେ ଛୋଟ ପିଆଜକୁ ଆମେ ନେଇଛୁ,
ଏମିତି ଛୋଟ ଛୋଟ ପିଆଜ ବି ଅଛି ଦେଖନ୍ତୁ।
ଛୋଟ ଛୋଟ ପିଆଜ ଅଛି। ତାପରେ ଆମେ ଏଠି ନେଇଛୁ ଧନିଆ ପତ୍ର, କଞ୍ଚା ଲଙ୍କା 4ଟା ନେଇଛୁ, ଆଉ ତେଲକୁ ଆମେ ଗରମ କରିକି ନେଇଛୁ, ଆଉ ଦହି ଗୋଟେ କପ୍ ନେଇଛୁ, ଅଦା ରସୁଣ ପେଷ୍ଟ ଆମେ ନେଇଛୁ ଅଳ୍ପ, ଆଉ ତା ସାଙ୍ଗରେ ଆମେ ଚିକେନ ମସଲା କିଛି ନେବା, ଆଉ ମଟନ ମସଲା କିଛି ନେବା। ତାପରେ ଗୋଟା ମସଲାରେ ଆମେ ତେଜପତ୍ର, ଏଠି ବଡ଼ ଅଳେଇଚ, ଗୁଜୁରାତି, ଲବଙ୍ଗ, ଏମିତି ଡାଲଚିନି ଏସବୁ ନେବା। ତାପରେ ଆମେ ଗୁଣ୍ଡ ମସଲା ୟୁଜ୍ କରିବା। ଆମେ ପ୍ରଥମେ ମ୍ୟାରିନେଟ୍ କରିବା।
ଫ୍ରେଣ୍ଡ, ସବୁଠାରୁ ଇଣ୍ଟରେଷ୍ଟିଂ ଥିଙ୍ଗ ହେଲା, ଦେଖନ୍ତୁ, ଆଜି ଆମେ ଯେଉଁ ତିଆରି କରିବୁ ସେଟା ମାଟି ହାଣ୍ଡିରେ ତିଆରି କରିବୁ। ତ ନାନୀ ବହୁତ ବଢ଼ିଆ ଟେକ୍ନିକ୍ରେ ତିଆରି କରିବେ। ତ ଆସନ୍ତୁ ଦେଖିବା ଆଜି କେମିତି ପ୍ରସ୍ତୁତ ହେଉଛି। କ'ଣ କ'ଣ ନାନୀ, ଫାର୍ଷ୍ଟ କ'ଣ କରୁଛ?
ଦେଖନ୍ତୁ, ପ୍ରଥମେ ଆମେ ଏଇ କଠା ଆଉ ଆଳୁକୁ ଆମେ ମ୍ୟାରିନେଟ୍ କରିଦେଇଛୁ। ଦେଖନ୍ତୁ,
ଆଳୁ ଦେଖନ୍ତୁ, ଛୋଟ ଛୋଟ ଆଳୁ ଅଛି,
ଆମେ ଛୋଟ ଛୋଟ ଆଳୁ ନେଇଛୁ, ତା ଦେହରେ ପକେଇଛୁ, ଆଉ କଠା ଛୋଟ ସାଇଜ୍ କଠା ଥିବାରୁ ଏ ଛୋଟ ଛୋଟ ଆମର କାଟି ଦେଇଛୁ। ତାପରେ ଆମେ ପିଆଜ ପକେଇବା। ଏଠି କଟା ପିଆଜ ପକେଇବା ଆଗେ।
ଛୋଟ ଛୋଟ ପିଆଜ ପୁରା ପତଳା ପତଳା କାଟି ଦେଇଛ ନା ନାନୀ?
ତାପରେ ଆମେ ପତଳା ପତଳା, ହଁ, ପତଳା ପତଳା କାଟି ଦେଇଛୁ। ତାପରେ ଆମେ ଏଠି ବଡ଼ ଗୋଟା ପିଆଜକୁ କିଛି ନେବା, ତା ଦେହରେ ଛୋଟ ପିଆଜ।
ଛୋଟ ପିଆଜ।
ଏବେ ଦେଖନ୍ତୁ, ଏଇଟା ଅଦା ରସୁଣ ପେଷ୍ଟ। ଆମେ ଅଦା ରସୁଣ ପେଷ୍ଟ ଏଠି 2 ଚାମଚ, ବଡ଼ ଚାମଚରେ 2 ଚାମଚ ହେବ, ଆମେ ନେଇଯିବା।
ଆଜି ଗୋଟେ ନୂଆ ଟେକ୍ନିକ୍ରେ ହେଉଛି ପଣସ କଠା ତରକାରୀ।
ତାପରେ ଏଇଟା ଦେଖନ୍ତୁ, ଦହି ଗୋଟେ କପ୍,
ଏଇଟା ବସା ଦହି, ନାନୀ ବସେଇଥିଲେ
ବସା ଦହି ବସେଇଥିଲୁ ଆମେ ଘରେ, ତାକୁ ନେଉଛୁ। ତାପରେ ଏଠି କଞ୍ଚା ଲଙ୍କା 4ଟା ନେବା।
ଦେଖିବା।
ତାପରେ ଏଠି ଦେଖନ୍ତୁ, ଏଠି ଗୋଟା ମସଲା ଆମେ ଡାଲଚିନି କିଛି ନେଇଛେ। ତାପରେ ଏଠି ତେଜପତ୍ର ଗୋଟେ, ତାପରେ ବଡ଼ ଅଳେଇଚ ଗୋଟେ, ଗୁଜୁରାତି ଗୋଟେ, ଆଉ ଲବଙ୍ଗ 4ଟା ନେଇଛି। ତାପରେ ଆମେ ଗୋଲମରିଚ କିଛି ନେଇଛେ। ଏଇସବୁ ପକେଇଦେବା। ତାପରେ ଏବେ ଗୁଣ୍ଡ ମସଲା, ହଁ, ତାପରେ ଆମେ ଗୁଣ୍ଡ ମସଲା ୟୁଜ୍ କରିବା।
ସବୁ ଗୋଟା ମସଲା ପକେଇଦେଲ ସବୁ।
ଦେଖ, ହଳଦୀ ଗୁଣ୍ଡ 2 ଚାମଚ ପକେଇବା। ତାପରେ ଏଠି ଲଙ୍କା ଗୁଣ୍ଡ 2 ଚାମଚ ପକେଇବା। ଗୋଟା ଲଙ୍କା ପକେଇଥିଲେ, ସେଥିପାଇଁ ଆମେ କଲର ଲଙ୍କା ଗୁଣ୍ଡ ଟିକେ 2 ଚାମଚ ପକେଇଦେବା।
ହଁ, ବଢ଼ିଆ ଦେଖାଯାଉଛି କଲରଟା, ଦେଖ ନା କେତେ ବଢ଼ିଆ ଦେଖାଯାଉଛି।
ହଁ, ତାପରେ ଦେଖନ୍ତୁ, ଏଠି ମୁଁ ପକେଇଲି ଧନିଆ ଗୁଣ୍ଡ କିଛି। ତାପରେ ଏଠି ଜିରା ଗୁଣ୍ଡ 1 ଚାମଚ।
ଗରମ ମସଲା କହୁଥିଲ ନା ନାନୀ?
ହଁ, ଏଇଟା ଗରମ ମସଲା, ଏଇଟା ଗରମ ମସଲା 1 ଚାମଚ।
ଗରମ ଗରମ। ହଁ,
ଏଇସବୁ ପକେଇଦେବା। ତାପରେ ଆମେ ତେଲକୁ ଏଠି ପକେଇବା।
ଏଇ ତେଲଟା ପୁରା ଫୁଟା ହେଇକି ରଖା ହେଇଥିଲା, ପୁରା ଗରମ ତେଲ ଏଇଟା ଫୁଟା ହେଇକି ତାକୁ ଥଣ୍ଡା କରାହେଇଛି।
ତାପରେ ଏଠି ଚିକେନ ମସଲା କିଛି ପକେଇବା। ତାପରେ ଏଠି ମଟନ ମସଲା କିଛି।
ମିଟ୍ ମସଲା ଯୋଉଟା ଆମେ କହୁଛେ।
ଏବେ ପକେଇବା ଲୁଣ, ସ୍ୱାଦ ଅନୁସାରେ ଆମେ ଲୁଣ ଦେଖିବା, କ୍ୱାଣ୍ଟିଟି ଦେଖିକି ଆମେ ପକେଇବା।
ଲୁଣ କେତେ ପକେଇବ କି?
ଦେଖନ୍ତୁ, ଏତିକି ଅଛି। ଆମେ ଛୋଟ ଚାମଚ ବୋଲି ମୁଁ ଏଠି 2 ଚାମଚ ଲୁଣ ନେଇଛି।
ହୁଁ ହୁଁ ତାପରେ ନାନୀ କ'ଣ କରିବ?
ତାପରେ ଧନିଆ ପତ୍ର ଆମେ ପକେଇଦେବା। ଧନିଆ ପତ୍ର ପକେଇ ତାପରେ ଆମେ ଗୋଳେଇବା।
ଦେଖନ୍ତୁ, ଆମେ କୋଉଠି ରୋଷେଇ କରାହେଉଛି। ଏଇଟା ହେଉଛି ଆମର ଆକ୍ଚୁଆଲି କିଚେନ୍ ଗାର୍ଡେନ୍, ଆମ ଘରର କିଚେନ୍ ଗାର୍ଡେନ୍। ଆମେ ଯେତେବେଳେ ବି ଆଇଁଷ କରୁନା, ସବୁବେଳେ ହିଁ କିଚେନ୍ ଗାର୍ଡେନରେ ହିଁ ଆମର ଆଇଁଷ ହୁଏ। ମା ଜମା ବି ରୋଷେଇ ଘରେ କରିବାକୁ ଦିଅନ୍ତିନି, ସେଥିପାଇଁ ଆମେ ସବୁବେଳେ କିଚେନ୍ ଗାର୍ଡେନରେ ହିଁ କରୁ। ଦେଖନ୍ତୁ, କିଚେନ୍ ଗାର୍ଡେନ୍ ଆମର କେତେ ସୁନ୍ଦର, ସବୁ ପ୍ରକାର ଗଛ ଲଗା ହେଇଛି। ଏଇଟା ଦେଖନ୍ତୁ ପୋଇ ଗଛ, ସବୁ ନାନୀ ଲଗେଇଛନ୍ତି। ନାନୀ ଆକ୍ଚୁଆଲି ବହୁତ ଇଣ୍ଟରେଷ୍ଟେଡ୍ ଗଛ ଲଗେଇବାରେ। ସବୁ ପ୍ରକାର ଗଛ ଦେଖନ୍ତୁ। ଏଇ ଦେଖନ୍ତୁ ବାଇଗଣ ଗଛ। ବାଇଗଣ ହଉନି କାହିଁକି ନାନୀ? ଜମା ବାଇଗଣ
କେଜାଣି ତାଙ୍କର ଛାଇ ବୋଧେ ହଉଛି, ସେଥିପାଇଁ ହଉନି। ଆଉ
କାହିଁ? ଦେଖ କେତେ କେତେ ଫୁଲ ହେଇଛି, କିନ୍ତୁ ଜମା ବାଇଗଣ ହେଇନି।
ଲଙ୍କା ଆମର ହେଇଛି,
କେତେ ଫୁଲ ହେଇଛି।
ଲଙ୍କା ଆମର ହେଇଛି, ପଛପଟକୁ ଦେଖାଯାଉଛି, 3 ପ୍ରକାର ଲଙ୍କା ହେଇଛି।
ହଁ, ଲଙ୍କା ଦେଖ ନା କେତେ ସୁନ୍ଦର ହେଇଛି।
ଆଉ ଛୋଟ ଗୋଟେ ଲଙ୍କା ହେଇଛି, ଗୋଲ ଲଙ୍କା, ଲମ୍ବା ଲଙ୍କା ଏସବୁ ହେଇଛି।
କେତେ ପ୍ରକାର ଲଙ୍କା ଏଇଠି ଆମର, ଲମ୍ବା ଲମ୍ବା ବାଲା କଳା ରଙ୍ଗର, ଏଇଠି ଗ୍ରୀନ୍ କଲର୍ର ଲଙ୍କା, ଏଇଠି ପୁଣି ଗୋଲ ଗୋଲ ବହୁତ ପ୍ରକାର ଲଙ୍କା ଗଛ ହେଇଛି। ଆଉ ବି ଦେଖନ୍ତୁ ଏଇଠି ଆମର ଗଛ, ଡାଲିଆ ଫୁଲ, କେତେ ପ୍ରକାର ଗଛ ହେଇଛି।
ଆଜି ଫୁଲ ଗୁଡ଼ା ତୋଳି ନେଇକି ମନ୍ଦିରରେ ଦେଇଦେଇଛି, ଶନିବାର ଆଜି। ହଁ, ଗୋଳେଇ ଦେଲି ବା।
କୋଉଠି କ'ଣ ଆଣିଲ? ପାଣି ଆଣିଲ?
ହଁ, ଏବେ ଏଇଟା ଗୋଳେଇବା ଆଉଥରେ।
ଭଲସେ ଗୋଳେଇ ଦେଲ ସେଟା?
ହୁଁ।
ଏଇଟା ଗୋଳେଇକି କ'ଣ କରିବ? ଡାଇରେକ୍ଟ ବସେଇଦେବ ମାଟି ହାଣ୍ଡିରେ ନାଇଁ?
ତାପରେ ଆମେ ଡାଇରେକ୍ଟ ବସେଇଦେବା ଆଉ। ହଁ, ମାଟି ହାଣ୍ଡି।
ମାଟି ହାଣ୍ଡିଟା ଦଉଛି।
ହଁ।
ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମାଟି ହାଣ୍ଡି ଆସିଗଲା। ହଁ, ସବୁ ପକେଇକି ଆଉ କିଛି ଗୋଳେଇବା କିଛି ଦରକାର ନାହିଁ, ସବୁ ଏକା ସାଙ୍ଗରେ ପକେଇକି ତାକୁ ବସେଇଦବ।
ନା, ହଁ, ତାପରେ ଆମେ ଏଇଥିରେ ଧୋଇକି ଟିକେ ପାଣି ଦେଇଦେବା। ସିଝିବା ପାଇଁ କିଛି ପାଣି ଦରକାର ନା, ସେଥିପାଇଁ ଆମେ ଟିକେ ପାଣି ଦେଇଦେବା।
ହଁ,
ଏବେ ଆମେ ତାକୁ ଏମିତି ଢାଙ୍କୁଣୀ ଦେଇ ତାକୁ ଅଟା ଦେଇଦେବା। ଅଟାଟା ଦେଲେ ଏବେ ଦେଖନ୍ତୁ ଏମିତି କରିଦେବା। ତାପରେ ଆମେ ତାକୁ ସିଲ୍ କରିବା ଅଟାରେ।
ଏଟା ଅଟା ଚକଟା ଯୋଉଟା ତମେ ରଖିଥିଲ।
ହଁ।
ଆଉ ଟିକେ ପତଳା କରିଦଉନ ଟିକେ। ଏପଟେ ଆଉ ଟିକେ ନେଇଯାଅ, ପତଳା ପତଳା ଟିକେ। ଅଟାଟା ଲଗେଇଲେ ବାମ୍ଫ ଯିବନି ନାଇଁ?
ହୁଁ। ବିରିୟାନୀ କଲାବେଳେ ଏମିତି ଅଟାରେ ସିଲ୍ ହୁଏ, ଆଉ ସେମିତି ସିଲ୍ କରିଦେବା ଆଉ।
ହଁ, ସେମିତି। ଆଜି ପୁରା ତରକାରୀଟା ଦମଦାର ହବ ପୁରା।
ଆମ ଗାଁରେ କୀର୍ତ୍ତନ ହେଉଛି ଯେ ଖାଲି ମାଇକ୍ ବାଜୁଛି, ଆଉ ସବୁଆଡ଼େ ଖାଲି ମାଇକ୍। ଖାଲୁଆ ଇଏଟା ସେଟା ଟିକେ ମୋଟାରେ ନ ଲଗେଇଲେ ନା ବାମ୍ଫଟା ବାହାରିଯିବ ଆଉ ସିଝିବନି, ତେଣୁକରି ଆମେ ତାକୁ ଇଏ କରିବା।
ହଁ। ଏଇଟା ଲଗେଇଦେଲ ଭଲସେ ଏଇଟା ପୁରା। ହଁ, ଏବେ କ'ଣ କରିବା? ବସେଇଦେବା, ଡାଇରେକ୍ଟଲି ବସେଇଦେବା ନାଇଁ?
ହଁ,
ହଁ, ଏବେ ଦେଖନ୍ତୁ। ଆରେ ଆରେ, କ'ଣ ପଡ଼ିଲା? ଡାଇରେକ୍ଟଲି ଆମର ଗ୍ୟାସରେ ବସା ହେଇଗଲା।
ଗ୍ୟାସ୍ ଅନ୍ କରିବା। ଏବେ ଆମେ ଧିମା ଟିକେ ଆଞ୍ଚ କରିଦେବା।
କେତେ ସମୟ ବସିବ ନାନୀ? ମୁଁ ଭାବୁଛି ଘଣ୍ଟେ ପାଖାପାଖି ବସିବ ବୋଧେ, ନାଇଁ?
ହଁ,
ଧୀରେ ଧୀରେ ହେବା ପାଇଁକି।
ଟିକେ ସିଝିବା ପାଇଁ ଟାଇମ୍ ଲାଗିବ, କିନ୍ତୁ ଟେଷ୍ଟ ବହୁତ ଭଲ।
ହଉ
ଆପଣମାନେ ଥରେ କରାନ୍ତୁ, ଦେଖିବେ ଏମିତି ବହୁତ ଟେଷ୍ଟ ଲାଗିବ।
ଫ୍ରେଣ୍ଡସ୍, ନିହାତି ଟ୍ରାଏ କରିବେ। ଆମେ ତ ନାନୀ ତ କରିଛନ୍ତି ଏଇଟା, ଦେଖିବେ ବହୁତ ଟେଷ୍ଟ ଲାଗିବ।
ହଁ,
ଯେଉଁ ପ୍ରିପାରେସନ୍ ଦେଖିକି ତ ଆହୁରି ବଢ଼ିଆ ମଜା ଲାଗୁଛି ଦେଖିବା ପାଇଁକି ବି, ଖାଇବା ପାଇଁକି ବି।
ହେଲା ଆଉ ଏବେ ଆମେ ଏଗୁଡ଼ା ସଫା କରିଦେବା, ଆଉ କ'ଣ କରିବା।
ସଫା କରି ରଖିଦେବା। ଆଉ ଆମକୁ ଖାଇବା ପାଇଁ ବୋଧେ ମୋତେ ଲାଗୁଛି 2 ଘଣ୍ଟା ବୋଧେ ୱେଟ୍ କରିବାକୁ ପଡ଼ିବ।
ହଁ, ଘଣ୍ଟେ ହେଇଯିବ, ଘଣ୍ଟେ ପରେ ଖାଇବା ଆଉ।
ହଁ।
12:30, 1:30ରେ ଆମେ ଖାଉ ନା, ସେ 1:30 ଟାଇମ୍ରେ ହେଇଯିବ ଆମର।
ହୁଁ। ନାନୀ, ଆସିଲ ଦେଖିବା କ'ଣ ହେଇଛି। ଇଏ ଧୂଆଁ ବାହାରିଲାଣି ନାନୀ।
ହଁ, ସେ ସିଝୁଛି ନା ସେମିତି, ସେଇଥିପାଇଁ ଧୂଆଁ ବାହାରୁଛି। ଆଉ ଏଇ ଗୋଟେ ଲିକେଜ୍ ଟିକେ ବୋଧେ ରହିଯାଇଛି, ଯାହାଫଳରେ ବାହାର।
ହଁ। ହଁ, କ'ଣ କରିବ କି ନାନୀ? ଏଇଟା କ'ଣ?
ଏଇଟା କାଞ୍ଜିଟା ବସେଇଥିଲି ନା, ତାକୁ ଛୁଙ୍କ ଦେବି। ମୋର ମନ ନାହିଁ, ଆମେ ଏଠାରେ ବସିବା, ଆଉ ଛୁଙ୍କ ଦେଇନି, ଦଉଛି ଛୁଙ୍କ ଦେଉଛି।
ଓ, କାଞ୍ଜିଟା କେତେ ଟେଷ୍ଟି ଦେଖାଯାଉଛି।
ମୁଁ ଆଣେ ତାକୁ ଛୁଙ୍କ
ଆ ପାଇଁ କ'ଣ କ'ଣ ନାନୀ ଦରକାର?
ଏଇ ଆମର ରସୁଣ, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ଆଉ ଫୁଟଣ ଟିକେ ଫୁଟା ହବ ଆଉ।
ହଉ। ଆଚ୍ଛା, ହଉ।
ମୁଁ ଆଣେ ଫୁଟେଇବା।
ଏଇଟା କ'ଣ ଇଏ ଛୁଙ୍କ ଦଉଛ ସେଇଥିରେ?
କାଞ୍ଜି। ହଁ।
ଏଠି କ'ଣ କ'ଣ ପକେଇଲ?
ରସୁଣ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଆଉ ଫୁଟଣ ଟିକେ ପଡ଼ିଲା, ଆଉ ପଞ୍ଚ ଫୁଟଣ।
ଓହୋ, ଆଚ୍ଛା।
ଏବେ ଆମେ କାଞ୍ଜିକୁ ନେଇ ଆସିବା।
ହେଇଗଲା ଏତିକି?
ହଁ।
ଆଚ୍ଛା, ଏତେ ଗୋଳେଇ ଦେଲେ ହେଇଯିବ କାଞ୍ଜି।
ହୁଁ।
ହଁ, ଦେଖନ୍ତୁ କାଞ୍ଜି ଆମର ଗୋଟେ କାଞ୍ଜି ରେଡ଼ି ହେଇଗଲାଣି। ଏପଟେ ଏଇଟା ବସିଛି,
କରିଦେଇଥିଲୁ, ତାକୁ ଆମେ ଖୋଲିବା।
ବର୍ତ୍ତମାନ ହେଇଗଲାଣି। ତାକୁ ଧୀରେ ଧୀରେ ଦେଖିକି ଖୋଲିବ,
ଅଟାଟା ଫୁଲି ଯାଇଛି ନା।
ଦେଖିକି। ହଁ, ପୁରା ଅଟାଟା ବାହାର କରିଦେବା ନାଇଁ? ଧୀରେ ଧୀରେ ନାନୀ କରିବ, ହାତରେ ଆସିଯିବ ଧୂଆଁ।
ଏ ଦେଖନ୍ତୁ କେତେ ସୁନ୍ଦର ଭାବରେ ସିଝି ଯାଇଛି। ସିଝିଗଲାଣି ପୁରା।
ହଁ,
ହାତରେ ଟିକେ ଦେଖୁଛି ଚାପିକି
ଆସିଯାଇଛି ନା? ହଁ, ପୁରା ସିଝି ଯାଇଛି।
ସୁନ୍ଦର ଭାବରେ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ନିଆଁ ବର୍ତ୍ତମାନ ଲାଗିନି, ଜମା ନିଆଁ ଲାଗିନି, କିନ୍ତୁ କେତେ ଜୋରେ ଫୁଟୁଛି ବର୍ତ୍ତମାନ, ଏବେ ବି ଫୁଟୁଛି।
ମାଟି ହାଣ୍ଡି ବହୁତ ଶୀଘ୍ର ତାତିଯାଏ ଆଉ ବହୁତ ଶୀଘ୍ର ଗରମ ବି ବହୁତ ସମୟ ପର୍ଯ୍ୟନ୍ତ ରୁହେ।
ହଁ,
ସେଥିପାଇଁ ମାଟି ହାଣ୍ଡି ତମେ ବନ୍ଦ କଲା ପରେ ବି ବହୁତ ସମୟ ପରେ ଫୁଟିବ।
କେତେ ବଢ଼ିଆ ଫୁଟୁଛି। ଆଳୁଟା ଦେଖାଅ ନାନୀ। ସିଝା ଆଳୁ।
ଆଳୁ ପୁରା ସିଝି ଯାଇଛି।
ଆଳୁ ବି ସିଝି ଯାଇଛି। ହଉ, ତ ଫ୍ରେଣ୍ଡସ୍ ଦେଖନ୍ତୁ ହେଇଗଲାଣି। ନାନୀ, ବର୍ତ୍ତମାନ ବାହାର କରିଦେବା।
ହଁ, କି ଗୋଟେ ଜାଗାରେ ଆମେ ବାହାର କରିକି ଦେଖିବା।
ହଁ, କେତେ ବଢ଼ିଆ ଦେଖାହେଉଛି। ବେଶୀ ପରିଶ୍ରମ ବି ନାହିଁ ଏଥିରେ, ନାଇଁ?
ଗୋଟା ପିଆଜ ନା, ବହୁତ ଶୀଘ୍ର ହେଇଗଲା।
ସବୁ ଗୋଳା ଗୋଳି କରି ବସେଇଦେବ, ଆରାମସେ ହେଇଯିବ।
ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ହେଇଯାଇଛି।
କେତେ ଡେଲିସିୟସ୍ ଦେଖାହେଉଛି ପଣସ ତରକାରୀ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଥରେ ଆପଣ ଏମିତି ନିହାତି କରନ୍ତୁ, ଥରେ ଟ୍ରାଏ କରନ୍ତୁ, କେମିତି ଲାଗୁଛି ଆପଣ କମେଣ୍ଟସରେ ନିହାତି ଜଣେଇବେ।
ସବସ୍କ୍ରାଇବ୍ ଆଉ ଲାଇକ୍ ନିଶ୍ଚିନ୍ତ କରିବେ। ଆପଣମାନଙ୍କୁ ଏତିକି ଅନୁରୋଧ ରହିଲା, ଆପଣମାନେ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ ଆଉ ଲାଇକ୍ କରିବେ, ଆଉ ବେଲ୍ ବଟନ୍କୁ କ୍ଲିକ୍ କରିବାକୁ ଜମା ବି ଭୁଲିବେନି, କାରଣ ବେଲ୍ ବଟନ୍ କ୍ଲିକ୍ କଲେ ଆପଣମାନେ ସର୍ବପ୍ରଥମେ ଆମ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଆଉ ଏତିକି ରହିଲି ଆଜି ପାଇଁ, ନମସ୍କାର।
ହଉ ଫ୍ରେଣ୍ଡସ୍, ରହୁଛୁ, ନମସ୍କାର।